ବାଙ୍ଗାଲୋରରେ ଦି ଭାଇ ଭାଉଜ, ଆଉ ଏଠି ଦି ଭାଇ ଦି ଭାଉଜ ଆଉ ମା। ଆଉ ବାପା ଆକ୍ଚୁଆଲି ଏକ୍ସପାୟାର କରିଯାଇଥିଲେ ଯେତେବେଳେ ମୁଁ +2 ବି ହେଇନଥିଲା, ସେବେକା କଥା କହୁଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ଦିନ 11ଟା, ଆଉ ମୁଁ ଅଛି ରୁମ୍ରେ। ଏବେ ଜଷ୍ଟ ଆମେ ଟିକେ ଯିବୁ ବାହାରକୁ, କାହିଁକିନା ଆଜି ବର୍ଷା ବର୍ଷା ପାଗ ନାହିଁ, ଭଲ ପାଗ ଦେଇଛି। ଆଉ ଗୋଟେ ଜିନିଷ, ଆପଣମାନେ କମେଣ୍ଟ ଦେଇଥିବା ଭିଡ଼ିଓ ବନେଇଲେ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ ଦେଉଛନ୍ତି। ସେଇଥିପାଇଁ ମୁଁ ଫାଇନାଲି ଭାବିଛି କି ଏଥର ଆପଣମାନଙ୍କ ସଜେସନ୍ ହିସାବରେ, ଆପଣମାନଙ୍କ କମେଣ୍ଟ ହିସାବରେ ଭିଡ଼ିଓ ବନେଇବି। ତ ବହୁତ ସାରା କମେଣ୍ଟ ଆସିଥିଲା କି ଆମ ଟିମ୍ର ଯେତିକି ଜଣ ସବୁ ଅଛନ୍ତି, କାହା ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି। ତ ତାପରେ ଆଜି ଭିଡ଼ିଓଟା ହେଉଛି, ଆଜିର କଣ୍ଟେଣ୍ଟ ସେଇ ଉପରେ ହେଉଛି। ତ ଆପଣମାନେ ୱେଟ୍ କରନ୍ତୁ କାହା ଫ୍ୟାମିଲିରେ କିଏ କିଏ ଅଛନ୍ତି ତା ବିଷୟରେ ଜାଣିବା ପାଇଁ। ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ପୁରା କମ୍ପ୍ଲିଟଲି ଜାଣିଯିବେ। ତ ଚାଲ, ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏଇଭଳିଆ ଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଗୋଟେ ଦେଇଦେବେ। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର ଆମର ବାଲକୁନିରେ। ବାଲକୁନି ଏଇ ଚେୟାରଟା ଖାଲି ପଡ଼ିଛି ଏଇଠି ବସା ବସି ପାଇଁ। ଆଉ ସୂର୍ଯ୍ୟ ମହାପ୍ରଭୁ ନାହାନ୍ତି, ଆସିନାହାନ୍ତି ଆଜି। ସୂର୍ଯ୍ୟ ମହାପ୍ରଭୁ ଆସିନାହାନ୍ତି। ମୁଁ ଠିଆ ହେଇଛି। ଆଉ ଭିତରେ ଆମର ଚାଲିଛି କ'ଣ? ସଫାସଫି ଘରର। ଆମର ଡେଲି ଘର ସଫା ହେଉଛି ଆଉ ଡେଲି ରୋଷେଇ ହେଉଛି। ଡେଲି ଖାଇକି ଆମେ ଯାଉଛୁ ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ, ନହେଲେ ରୁମ୍ରେ ବସୁଛୁ। ଆଉ କ'ଣ କରିବୁ? ଆଉ କୁଆଡ଼େ ବାହାରକୁ ଯିବା ଯିବି ନାହିଁ। ଆଉ ଜିମ୍ ପାଇଁ ପ୍ଲାନ୍ କରୁଛୁ ଏବେ। ଜିମ୍ ବି ଦେଖିକି ଗୋଟେ ଆସୁଛୁ, ଜିମ୍ ଯିବାର ଅଛି। ନଗଲେ ଭାଇ, ଜିମ୍ ଯାଇକି ଡେଲି ଗୋଟେ ଡେଲି ଦେହ ପାଇଁ ଗୋଟେ ୱାର୍କଆଉଟ୍ କରିବା ଦରକାର, ଆଉ ଝାଳ ବୋହିବା ଦରକାର, ଆଉ ଟିକେ ଚାଲିବା ନିହାତି ଦରକାର। ନହେଲେ ଦେହ ଟୋଟାଲ୍ ଖରାପ ହେଇଯିବ ଭାଇ। ସେଥିପାଇଁ ସବୁବେଳେ ଆପଣମାନେ ୱାର୍କଆଉଟ୍ କରନ୍ତୁ, ଚାଲନ୍ତୁ ଆଉ ସକାଳୁ ଟିକେ ଉଠିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଆମ ଦ୍ୱାରା ହେଉନାହିଁ। ତ ଚାଲ ଯିବା ଭିତରେ, ଦେଖିବା ଏମାନେ ସବୁ କ'ଣ କରୁଛନ୍ତି, ଭିତରେ କିଏ କିଏ ଅଛନ୍ତି। ଭିତରେ ତପନ ଅଛି, ପିକୁନ ଅଛି ଆଉ ଦେବରାଜ ଅଛି। ସେ ତାଙ୍କର କ'ଣ ସଫାସଫି ଘରର ପୁରା ଫୁଲଫିଲ୍ ଚଲେଇଛନ୍ତି। ଆମେ ଯାଉଛୁ ଦେବରାଜ ମୋର ଟିକେ ବାହାରକୁ। ଆଉ ବାକି ରହିଲା ଏପଟେ ଆମର ଚାଲିଛି କ'ଣ, ଧାନ ଅଲରେଡ଼ି ହବା ଉପରେ। ତ ସବୁଦିନ ଭଳି ଆମର ଏଠି ଜିମ୍ର ଜିନିଷପତ୍ର ପଡ଼ିଛି, କିନ୍ତୁ ଏଥର ଜିମ୍ ଜଏନ୍ କରିବାର ଅଛି ଆମକୁ। ଏଠି ଚାଲିଛି ଆମର ଆଜି କୁଲର ସଫାସଫି। ଦେବରାଜ, ଶଡୁ ଭାଇ ସଫା କରୁଛନ୍ତି। ଶଡୁ ଭାଇ, ତମେ କ'ଣ ଆଜି ସଫାସଫି କରୁଛ?
ପବନଟା, ଥଣ୍ଡା ପବନ ଆସୁନି ତ।
ରାତିରେ କାଲି ଲାଇନ୍ ପଳେଇଥିଲା ଏଠି, ମଶା ଦେଇଦିଅନ୍ତି ନା?
ସେ ଫୁଲ ପିକଅପ୍ ଦେଇ ଦେଇଛନ୍ତି।
ତପନ ସେଠି ବସିକି କ'ଣ ପାଇପ୍ରେ କେଞ୍ଚା କେଞ୍ଚି କରୁଛି। ଶଡୁ ଭାଇ, ଚାଲ ଯିବା।
ଚାଲ ଚାଲ।
ବୁଲିକି ଆସି ଏଠି।
ଚାଲ, ଆସ।
ଆରେ ଶଡୁ ଭାଇ, ତମ ହିଟମ୍ୟାନ୍ ଦେଖାଉ, ଜଲ୍ଦି ଚାଲ ଯିବା। ଚାଲ ଚାଲ, ବାହାର ଚାଲ।
ହଁ, ମୁଁ ବାହାରିଛି, ଖାଲି ଯିବି।
ଆରେ ଶଡୁ ଭାଇ, ଅଧା ରହିଗଲା ଆମ କୁଲର କାମ।
ହଁ।
ଚାଲ ଯାଇକି ଆସିବା, ତାପରେ ଯାଇକି କାମ ସାରିବା।
କରିବାକୁ ପଡ଼ିବ ଆଉ।
ଆଜି ଗଲେ ଟିକେ ବାଟରେ କହିବ ତ, ଆଜି କଣ୍ଟେଣ୍ଟଟା ହେଉଛି କ'ଣ କହିଲ, କାହା ଘରେ କିଏ କିଏ ଫ୍ୟାମିଲି ସବୁ ରହୁଛନ୍ତି ସେ ବିଷୟରେ ଟିକେ କହିବ।
ହଉ, କହିବା।
ଆଗେ ତମଠୁ ଷ୍ଟାର୍ଟ କରିବା।
ନା।
ଚାଲ ଯିବା ଆଗେ ଚାଲ। ତ ବାହାରି ଗଲୁ ଆମ ଶଡୁଆର ମୋର ମାଛ ଆଣିବା ପାଇଁ। ଆଜି ଆମର ହବ ମାଛ। ଆଜି କଣ ତପନ କହିଲା ମାଛ ଖାଇବ। ମୁଁ କହିଲି ହଉ ଚାଲ।
ଖାଇବେ ମାଛ ମୁଞ୍ଜ ଜାଣିଛୁ?
ନାଇଁ, ସେ କହିଲା ବଡ଼ ମାଛ ଆଣିବ, ମୁଁ ଛାଣିକି ତାକୁ କ'ଣ ଗୋଟେ ଇଏ କରିବ। ଆମର ସେଠି ଥୁଆ ହେଇଛି ଭାସୁଆ ବଳଦ, ଆଉ ବାକି ସୁନ୍ଦରୀ ଭିତରେ ଅଛି। ସୁନ୍ଦରୀ ଏବେ ବାହାରିନି, ବର୍ଷା ହେଉଛି ବୋଲି ସୁନ୍ଦରୀ ବାହାରିନି। ସଡ଼ୁଆ, ଜଲ୍ଦି ଗାଡ଼ିଟା ନେଇକି ଆସ, ଯିବା।
କଳା ପଡ଼ିଗଲା।
ହଁ ବା, ହଁ, ଗାଡ଼ି ନେଇକି ଆସ, ଜଲ୍ଦି ଆସ। କ'ଣ ସଡ଼ୁଆ, ତମର ଅସୁବିଧା ହେଲା?
ଇଏ ସେ ଦେଖୁନି, ଏଇ ଯୋଉ
ଆରେ ହେ, ସେ ବା ଲାଗି ଲାଗି ଘୋରି ହେଇଯାଉଛି।
ସେ କମ୍ପାନୀ ସବୁ ଦେଲା, ଏଇ କେବୁଲଟା ଦେଇ ଦେଇଛି, ମୁଁ ତାକୁ ବ୍ଲାକ୍ ଟେପ୍।
ଆରେ ଏ କେବୁଲଟାରେ ଗୋଟେ ଲକ୍ ଲଗେଇଦେଲେ ହବ। ଏଇଠି ଏଇ ଜାଗାରେ ନାଇଁ, ସେ ଲକ୍ ଗୋଟେ ଯୋଉ ଭିଡା ବାଲା ନାଇଁ ଆମର ଚର କିନା ହବ, ସେଇଟା ଆଣି ଗୋଟେ ଲଗେଇଦବା। ହଉ, ତମେ ଚଲାଅ।
ଓ ଯୋଉ ଟାଇଟ୍ ବେଲ୍ଟ।
ହଁ, ତମେ ଚଲାଅ, ମୁଁ ତମକୁ ପଚାରିବି ନା, ମତେ କହିବ।
ଆଚ୍ଛା, ହଉ, ଠିକ ଅଛି।
ଚଲ ଚଲ, ବର୍ଷା ହେଲାଣି ବି।
କଭର ଗୋଟେ ଆଣିବାକୁ।
ବର୍ଷା ହେଲାଣି, ଜଲ୍ଦି ଚାଲ। ମ ଚାଲିଲୁ ଶଡୁଆର ମୋର ଆମ କୋଉ ଛକ ସେଟା? ସାଇଫୋନ। କୋଉଠି ମାଛ ଆଣିବା? ମାଛ ଆଣିବାକୁ ଆମ ଆଗକୁ ଯିବାକୁ ପଡ଼ିବ। ବର୍ଷା ବି ହେଲାଣି। ହଁ, ବାଲିଅନ୍ତା ଛକ ଯାଉଛୁ, ସେଠୁ ଆଣିବୁ ମାଛ। ଶଡୁ ଭାଇ, ଦେଖିକି ଚାଲ, ଏ ମଇଁଷି ପେଲି ଦେବେ। ପେଲି ଦେଲେ ଆମେ ସିନା ପାଣିରେ, ଆଉ ତମେ କହିବା ଯୋଗ୍ୟରେ ରହିବନି। ସେପଟେ ମାଛ ଜାଲ ଗୁନ୍ଥା ହଉଛି। କି ମଇଁଷି ଦେଖିଲ ଇଲୋ ବୋଉଲୋ, ଆଗରେ ଆହୁରି ଅଛନ୍ତି ବି। ଅ ହେଇ, ସେଠି କେତେ ମଇଁଷି ଦେଖିଲ ଯାଉଛନ୍ତି। ହାଏ, ହ୍ୟାଲୋ, ହାଏ ହାଏ। ୟମଦୂତଙ୍କର, ସରି, ଯମଙ୍କର ବାହନ ଭାଇ ଇଏ।
ହଁ, ତମ
ଶଳା ହେଇଛନ୍ତି କୋଉଭଳିଆ, ମାନେ ଆମକୁ ବସେଇ ନେଇ ପଳେଇବେ ସେ। ଆରେ ମଇଁଷି ତ ତାଙ୍କ ଛୁଆ ପିଲାଙ୍କୁ ଚିହ୍ନି ପାରୁନଥିବେ।
ନା, ସେ ଚିହ୍ନିଯିବେ।
ଏ ହେ, ନେଉଳଟା ମରିଯାଇଛି ରେ।
କାଇଁ?
ନେଉଳ ଛୁଆଟା। ଏ ଭାଇ, ନେଉଳ ଗୋଟେ ରଖିଛ ଯଦି ଦିଅ, ଆମେ ରଖିବୁ। ନେଉଳ ବଢ଼ିଆ ଲାଗେନି ରଖିବାକୁ?
ଆଉ ବଢିଆ।
ସାପ ଟୋଟାଲି ଆସିବେନି, ନେଉଳ ରଖିବେ।
ହଁ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ମାଛ ମାର୍କେଟରେ। ଏତେ କଷ୍ଟ ସହିକି ଆସିଗଲା ଆମର ମାଛ। ଆଜି ହବ ସଡ଼େ ବର୍ଷା ହେଲାଣି।
ମାଛ ଷ୍ଟାଣ୍ଡ।
ସେ ଗରମ ହେଉଛି ଯେତେବେଳେ, ବର୍ଷା କ'ଣ ହେଉଛି ଭାଇ?
ହଁ, ସେଇ
ଜଲ୍ଦି ଚଲା, ଘରୁ ରୁମକୁ ପଳେଇବା ଚାଲ।
ଆଗେ ଲୋକମାନଙ୍କୁ ଗରମ କରିଦଉଛନ୍ତି, ତାପରେ ପାଣି ପକେଇକି ସେ ଥଣ୍ଡା କରୁଛନ୍ତି।
ଇଏ ତ ଏଇ ଯୋଉ ମାଟିଆ ପାଣି ଯେ ଇଏ ସରୁନି।
ସିଏ।
ଚାଲ ଚାଲ, ଜଲ୍ଦି ଯିବା ଚାଲ।
ଚାଲ ଚାଲ।
ତା ସହିତ ଆମ ପରିବା ବି ଆଜି କିଣା ହେଇଗଲା। ଦେବରା, ଟିକେ ଦେଖିକି ଚଲା, ଆଗରେ ପୁରା ଭିଡ଼। ପରିବା ପତ୍ର ଆଉ ମାଛ ଫାଛ ଧରି ମୁଁ ଆସିକି ପହଞ୍ଚିଗଲି ରୁମ୍ ପାଖରେ। ମାନେ ସେପଟୁ ଯାଇନି, ଏପଟେ ଅଛି। ଆଉ ବାସୁଆ ବଳଦ ଟିକେ ଧୁଆ ହବ। ଆର ଆକ୍ଚୁଆଲି କ'ଣ ଗୋଟେ ହେଇଥିଲା, ମନେ ପଡ଼ୁନି ମୋର, ଭୁଲି ଯାଇଛି। ଦେବରାଜ ଗଲା ରାଜ ଆଉ ଆଣ୍ଟିଙ୍କ ସାଙ୍ଗରେ, ଟିକେ କାମ ଅଛି କ'ଣ ଛକ ଉପରେ, ସେଇଥିପାଇଁ ସେମାନେ ଗଲେ ମାର୍କେଟ ଆଡ଼କୁ। ଆଉ ପୋଡ଼ୁ ଅଛି ଭିତରେ। ବର୍ଷା ହେଲାଣି। ଆଉ ଦେବରାଜ ଯେଉଁ କହିଥାନ୍ତା, ସେ କଥା ମୁଁ ଆଜି ଆପଣମାନଙ୍କୁ ଫାଷ୍ଟ କହିଦେଉଛି। ତ ଯେହେତୁ ଆଜି ବ୍ଲଗ୍ରେ ମୁଁ କଣ୍ଟେଣ୍ଟଟା ଷ୍ଟାର୍ଟ କରିଛି, ମାନେ ଆପଣମାନଙ୍କ କମେଣ୍ଟ ଯୋଗୁଁ ଏ କଣ୍ଟେଣ୍ଟଟା ବନା ହେଉଛି, ତ ସେଥିପାଇଁ ମୁଁ ପ୍ରଥମେ କହିଦେଉଛି ଆମ ଘରେ ସବୁ କିଏ କିଏ ଅଛନ୍ତି। ଆମ ଘରେ ଆକ୍ଚୁଆଲି ଆମେ ଚାରି ଭାଇ। ତ ଚାରି ଭାଇରୁ ମୁଁ ସବା ସାନ। ଆଉ ଦୁଇ ଭାଇ ଅଛନ୍ତି ଏଇଠି ଆମର ଭୁବନେଶ୍ୱରରେ, ଆଉ ଗୋଟେ ଭାଇ ଅଛି ଆମର ଦିଲ୍ଲୀରେ, ମାନେ ଏବେ ସେ ବାଙ୍ଗଲୋର ପଳେଇଛି ଅଲରେଡ଼ି। ବାଙ୍ଗଲୋରରେ ଦୁଇ ଭାଇ ଭାଉଜ, ଆଉ ଏଠି ଦୁଇ ଭାଇ ଦୁଇ ଭାଉଜ ଆଉ ମା। ଆଉ ବାପା ଆକ୍ଚୁଆଲି ଏକ୍ସପାୟାର କରିଯାଇଥିଲେ ଯେତେବେଳେ ମୁଁ +2 ବି ହେଇନଥିଲା, ସେବେକା କଥା କହୁଛି। ତ ଆମ ଫ୍ୟାମିଲିରେ ସବୁ ଇଏ ଇଏ ଅଛନ୍ତି, ଆଉ ବାକି ଗାଁରେ ବି ଅଛନ୍ତି। ଗାଁରେ କିଏ ଅଛନ୍ତି? ଗାଁରେ ଆକ୍ଚୁଆଲି ଅଛନ୍ତି କିଏ, ବଡ଼ ବାପାଙ୍କର ତାଙ୍କର ଭାଇ ଭାଉଜ ଆଉ ତାଙ୍କ ପୁଅ, ଏମାନେ ସବୁ ଅଛନ୍ତି। ଗାଁକୁ ତ ମୁଁ ବହୁତ ଦିନ ହେଲାଣି ଯାଇନି, ମାନେ ଯିବି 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 କହି କହିକି ବି ଏପର୍ଯ୍ୟନ୍ତ ମୁଁ ଯାଇପାରୁନି, ବଟ୍ ନିଶ୍ଚିତ ଯିବି। ଆଉ ଯାଜପୁରରେ ଯେଉଁମାନେ ବି ସବୁ ଅଛନ୍ତି ନା ଭାଇମାନେ, ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ ସବୁ, ତ ନିଶ୍ଚିତ ଆପଣମାନଙ୍କୁ ଦେଖା କରିବି। କେଉଁଠି? କୁସୁମା ପୋଖରୀ ପାଖରେ। ଆରେ ପୋଡ଼ୁ, ତୁମେ କିଏ ଖିଆ ଖାଇସ୍? କିଏ କିଏ ଖାଇସ୍?
ଚିକେନ କାଲି ଦେଲା ମତେ ଖା ଦେଲାନି।
ଆରେ ତତେ ବା ଦିଆହେଇଛି କାଲି ତାଟିଆରେ। ରୋଲ କ'ଣ କରୁଛୁ? ଇଏ କ'ଣ ପିଠା ଆଉ କ'ଣ ଖାଉଛୁ ଆକୁ?
ଚିନି ବଡ଼ି।
ଏଇଟା ତୋର ପ୍ରିୟ ନାଇଁ? ଯାହା ଥାଉ ପଛେ ଘରେ, କିନ୍ତୁ ଏଇଆ ଖାଇବୁ।
କିଛି ଆଇଲନି ଆ।
ହଉ, ମୁଁ ନେଇକି ଆଉଛି, ଯାଇକି ରହ। ରୋଲ କରୁଛୁ ବେଶୀ, ରହ, ଏଇନା ସାଙ୍ଗେ ସାଙ୍ଗେ ନେଇକି ଆଉଛି। ଲୋକି, ତୋ ଖବର କ'ଣ? ବଢ଼ିଆ ଅଛୁ ତ? ଭଲ ଅଛୁ ତ? ଖାଇଛୁ ତ? ପିଇଛୁ ତ? ମୁତିବାକୁ ଯିବୁ କାରରେ? ରୋଲ। ବାକି ପୋଡ଼ୁ ବିଷୟରେ ବି ଆପଣମାନେ ଜାଣିବାକୁ ଚାହୁଁଥିବେ, ପୋଡ଼ୁଙ୍କ ଘରେ ସବୁ କିଏ କିଏ ଅଛନ୍ତି, ଏଇଟା ଅଲରେଡ଼ି ଆପଣମାନେ ଜାଣିଛନ୍ତି। ଆଉ ଆପଣମାନଙ୍କୁ କ'ଣ ଜଣେଇବି? ତୋ ସାଙ୍ଗରେ ମୁଁ ଏଠି ଏତେ ଗପି ପାରିନି, ସେପଟେ ଆମେ ମାଛ ଖାଇଯିବ କୁକୁର। ହଁ, ଏଇଠି ମାଛ ଖାଇଯିବ, ଏଠି ଟଙ୍କା ହେଇଛି। ମୁଁ ଚାଲିଲି ସେପଟ ରୁମକୁ, କାହିଁକି ନା ତପନ ୱେଟ୍ କରିଛି, ମାଛକୁ ରୋଷେଇ କରିବ। ପରିବା ଫରିବା ସବୁ ନେଇକି ଆସିଲି ନା, ସେ ରୋଷେଇ କରିବ। ଆଉ ବାକି ରହିଲା, ଯାଇକି ଏବେ କଥା ହେବା, କାହାକୁ କ'ଣ ପଚାରିବା। ଏବେ ତପନ ଆଉ ପିକୁନୁ ଦୁଇ ଜଣଙ୍କୁ ପଚାରିବା ଆକ୍ଚୁଆଲି ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି। ମୁଁ ତ ଜାଣିଛି, ବଟ୍ ମୁଁ କହିବିନି, ସେମାନେ ହିଁ ଡାଇରେକ୍ଟ କହିବେ। ଆଉ ବାକି ରହିଲା ସୂର୍ୟା କଥା, ସୂର୍ୟା କଥା ପଛକୁ ଆଣିବା, ଦେବରାଜ କଥା ବି ତା ପରେ ପରେ ଆଣିବା, ଆଉ ରାଜ କଥା ମୁଁ କହିଦେବି ଆପଣମାନଙ୍କୁ, ଆଉ ଅଶୋକ କଥା ବି ନିଶ୍ଚିତ କହିବି। ବାକି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ରୁମ୍ରେ ଆଜି ଆମର ଯେହେତୁ ଦେଇନାହାନ୍ତି, ଓମ ଦେଇନାହାନ୍ତି, ତପନ ଦେଇ ଆଜି ଆଇଛନ୍ତି।
ଆଜି ତପନ ହେଇଯାଇଛି।
ତପନ ଦେଇ କ'ଣ କରୁଛନ୍ତି?
କୋଉଥିରେ ଭାଜିବା? ସୋରିଷ ତେଲରେ ଭାଜିବା।
ଆଁ?
ସୋରିଷ ତେଲରେ ଭାଜିବା।
ତୋ ଯୋଉଟା ଭଲ ହବ ତୁ ଜାଣିଥିବୁ ନା ଆଉ।
ଆମର ସବୁ ଜରିରେ ଗୁରାଇ ଥୁଆ ହେଇଛି, କଢ଼ା ହଉନି। କାହିଁ କହିଲା?
କାହିଁ?
ଟ୍ରିପ୍। ଆରେ ଟ୍ରିପ୍ରେ ସବୁ ବନ୍ଧା ବନ୍ଧି ହେଇକି ଯାଉଛି, ଛୁଆ ଆଉ କେହି ଖୋଲୁନାହାନ୍ତି।
ହଁ, ସେଇଟା ହଉଛି। ହଁ, ଆମର ଚାଲିଛି ଆଜି, ତପନ ଦେଇ କରୁଛନ୍ତି କ'ଣ ମାଛ ଭଜା। ସେଦିନ ହେଇଥିଲା।
ମଛଲି ଫ୍ରାଏ।
ଆରେ ମୁଁ କରିଥିଲି ବା ଥରେ ଭିଡ଼ିଓ, ତୁ କରିଥିଲୁ। ଆଉ ସିଏ ଅଳିଆ କ'ଣ ପଡ଼ିଛି ଏତେ?
ବଢ଼ିଆ। ସେ ପାଇପଟା ଭାଇ ଆମର ଫାଟି ଯାଇଛି।
ଓହୋ, ହଉ, ମୁଁ ତାକୁ ଦେଖ।
ସେ ପାଇପଟା ଆଇଲେ ତାକୁ କାମ କରିକି ସେଟା ସବୁ ବାହାର କରାହବ, ସଫା ହବ।
ହଁ,
ସେ ପାଇପଟା ନାହିଁ ବୋଲି ଭାରି ହଇରାଣ ବା।
ର ର, ପଡ଼ିବ ବେ। ନେଇକି ଆଇଲୁ ଦେବରାଜର ମୋର ମାଛ, ବଡ଼ ବଡ଼ ପିସ୍ ହେଇଛି, ଆଜି ଖିଆ ହବ ଦାବିକି। ଆଉ ଆରେ ପଇଲା ପଇଲା ଆମର ବିରାଟ ବଡ଼ ମାଛ। ଏଇ ପିସ୍ଟା ବଢ଼ିଆ ଲାଗେ ନା, ଏଇ ଯୋଉ ତଳ ପିସ୍ଟା। ଆଜି ଆମର ସେପଟୁ ଭ୍ୟାକୁମ୍ ପଳେଇ ଯାଇଛି ବୋଲି ପିକୁନ ତାର ଭ୍ୟାକୁମ୍ ଧରିକି ଚାରିଆଡ଼େ ସବୁ ରୁମ୍ ଗୁଡ଼ାକୁ ମାରୁଛି ପୁରା, ମାନେ ପୁରା ଚିକଣ କରିବ ବୋଲି ଆଜି ଲାଗି ପଡ଼ିଛି ସିଏ। ପିକୁନ ତାର କାମରେ ଲାଗି ପଡ଼ିଛି। ପିକୁନୁ, ଟିକେ ସଁସା ବନ୍ଦ କର, ବ୍ଲଗଟା ବନଉଛି, ଶୁଭୁନି।
ହଁ।
ତୁ କ'ଣ ଚିକଣ ହେଇଯାଉଛି ବେ?
ଟୋଟାଲି ବା ଧୂଳି ହେଇଯାଉଛି ଘର। ଘର ବା ଟୋଟାଲି ଧୂଳି ହେଇଯାଉଛି।
ନା ନା ନା, ଇଏ କ'ଣ ସବୁ ଚିକଣ ହେଇଯାଉଛି ପୁରା, ସାଧା ସିଧା ପିଲା ହେଇଯାଇଛୁ, ଚିକଣିଆ ଦେଖାଯାଉଛୁ।
ମୁଁ ହଁ, ଏ ବା ସଫାସଫି ସଫାସଫି ଚାଲିଛି ସକାଳୁ। ସବୁ ପଳେଇଛନ୍ତି ଘରୁ।
ହଉ ଶୁଣେ, ତୁ ସଫାସଫି କରିସାରେ, ଆକ୍ଚୁଆଲି ଆଜି କହିବୁ ଘରେ ସବୁ କିଏ କିଏ ଅଛନ୍ତି, ହେଲା?
ଓହୋ, ହଉ।
ଟିକେ ତୋ ଝାଳ ଫାଳ ଶୁଖିଯାଉ, କାହିଁକି ନା ଏତେ କଷ୍ଟ ମୁଁ ଦେଇପାରିବିନି ତତେ।
ଆରେ ସେପଟେ ବି ଅଛି ବା।
ଏ ହେ, ସେ ହଁ, ସେପଟା ସଫା କର, ଏପଟା ସଫା କର।
ସଫା ହେଇଗଲା। ଏପଟ ଦେଖିଲେ ସଫା, ଏପଟ ଦେଖିଲେ କେମିତି ସଫା ହେଲା।
ଏ ଭାଇ, ପୁରା ଚିକଣ ହେଇଗଲା ବି।
ହଁ।
ଏଇଟା ତାହେଲେ ରଖିଦେ ଆମର ଏପଟେ, ମଝିରେ ମଝିରେ ଗାଡ଼ି ସଫା କରିବା, ବାକି ଏଇଠି ଆମ ରୁମ୍ ସଫା କରିବା।
ହଁ, ଏଇଗୁଡ଼ା ସବୁ ଏଇଗୁଡ଼ା ଧୂଳି ଗୁଡ଼ା ସବୁ ନାକକୁ ଯାଇଥାନ୍ତା ନା।
ଆଉ ହଁ, ତୋରି ନାକରେ ପଶୁଛି, ଥଣ୍ଡା ତ ଛାଡ଼ୁନି।
ସବୁ ଜାଗା ବ୍ୟାଗ ଏ ସଫା କଲେ ସିନା ଇଏ ହବ, କ୍ଲିନ୍ ରହିବ।
ହଉ, ସଫା ସଫା ସାରେ ଟିକେ କହିବୁ। ଆଉ ତପନ ଦେଇ ଆମର କେତେ ବାଟ ଗଲା?
ହଁ। ଚାଲିଛି କଣ ଦେଖୁଛୁ ଆଉ।
ଆରେ ତପନ, ଆଜି ଆକ୍ଚୁଆଲି କଣ୍ଟେଣ୍ଟଟା କ'ଣ କହିଲୁ? କଣ୍ଟେଣ୍ଟ ହେଲା ଏଇଆ ଯେ ତମ ଘରେ ସବୁ କିଏ କିଏ ମୋତେ ଟିକେ କହିବୁ।
ଆମ ଘରେ
କିଏ କିଏ ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ସେଇଟା କହିବୁ।
ଆମ ଘରେ ମୋ ଫ୍ୟାମିଲି ମେମ୍ବର କିଏ କିଏ?
ହଁ, ଏଇନା କହନା, ସେ ସଁ ସାଁ କରୁଛି, କିଛି ଶୁଭିବନି।
ହଁ, ମୁଁ ଆଉ ଟିକେ ପରେ କହିବି। ଆମର ଆଜ୍ଞା ସବୁ ଆଜି ପୁରା ଗୋଟେ ଅଲଗା ପ୍ରକାର କାମ ଚାଲିଛି। କ'ଣ ପାଇଁ ନା ଆମେ ଟିକେ ପଖାଳ ଭାତ ମାଛ ମସଲା ଖାଇ ଦେଇକି ଘର ଟିକେ ସଫା ହବ। ଘର ବହୁତ ଦିନ ସଫା ହେଇନି, ଆଜି ଘର ସଫା ହବ। ଘର ସଫା ହେଇ ଘର ବିଷୟରେ କୁହାହବ।
ହଉ, ଆମ ମାଛ ଟିକେ ଜଲ୍ଦି ହେଇଯାଉ, ଭଜା ହେଲେ ଗୋଟେ ଟେଷ୍ଟ କରିବା। ଆମର ମାଛ ଭଜା ଭଜି ସରିଗଲା। ତପନ ବସିଛି, ରେଷ୍ଟ ନେଉଛି ଟିକେ। ତାପରେ ମୁଁ ଯିବି, ତପନ ବିଷୟରେ ଆପଣମାନଙ୍କୁ ଜଣେଇବି, ତପନଙ୍କ ଘରେ ସବୁ କିଏ କିଏ ଆଉ ପିକୁନଙ୍କ ଘରେ ସବୁ କିଏ କିଏ। ତା ପୂର୍ବରୁ ସୂର୍ଯ୍ୟ ଭାଇ ଯେହେତୁ ନାହିଁ, ତ ସୂର୍ଯ୍ୟ ଭାଇ ବିଷୟରେ ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ମାନେ ଆପଣମାନଙ୍କୁ କହିଦେଉଛି। ଏହା ହେଲା କି ସୂର୍ଯ୍ୟ ଭାଇଙ୍କ ଘରକୁ ଯେତେବେଳେ ଆମେ ଯାଇଛୁ, ସୂର୍ଯ୍ୟ ଭାଇ ଭାଉଜ ଅଛନ୍ତି, ତାଙ୍କର ଝିଅ ଗୁନି, ଆଉ ଆଣ୍ଟି ଅଛନ୍ତି, ଅଙ୍କଲ ଅଛନ୍ତି, ଆଉ ବାକି ତାଙ୍କର ବଡ଼ବାପାଙ୍କ ପୁଅ ଘରେ ମୁଁ ତ କେବେ ଯାଇନି, ତାଙ୍କର ସେମାନେ ସବୁ ଅଛନ୍ତି। ଆଉ କେଉଁଠି କିଏ ଅଛନ୍ତି ଏତେ ମୁଁ ଜାଣିନାହିଁ, ପଚାରିଛି ବଟ୍ ମୋର ମନେ ପଡ଼ୁନି ଟିକେ। ବାକି ରହିଲା ତପନ, ପିକୁନୁ ଆଉ ଆମର ରାଜ ଆଉ ଦେବରାଜ। ଦେବରାଜ ଏପର୍ଯ୍ୟନ୍ତ ଆସିନି, ଦେବରାଜ ଆସିଲେ ତା ବିଷୟରେ ମୁଁ ଫୁଲ୍ ଜଣେଇବି। ଦେବରାଜର ମୋର ଶଡୁ ଭାଇ କ'ଣ ପାଇଁ, କାରଣ ଆମେ ଗୋଟେ ଜାଗାରୁ ବିଲଙ୍ଗସ୍ କରୁ, ଯେମିତିକି ହେଇଗଲା ଯାଜପୁର। ତ ଯାଜପୁରରେ ଆକ୍ଚୁଆଲି ବି ଘର ପାଖାପାଖି, ତ ସେଥିପାଇଁ ଟିକେ ଆମେ ଏମିତି ଯୋଖାଯୋଖି ହେଇଯାଉ। ଆଉ ବର୍ଷା ଜୋରସୋରରେ ଆସିଲାଣି। ପିକୁନୁ ମୋତେ ଗୋଟେ କାମ ଦେଇଦେଲାଣି। କାମ କ'ଣ? ମୋତେ ଆକୁ ଏଇନା ସବୁ ପେଟିରେ ପୁରେଇବାର ଅଛି। ଏ କାମ ଅଲରେଡ଼ି ସରିଗଲା ସଫାସଫି, ଆକୁ ସବୁ ଏଇନା ପେଟିରେ ପୁରେଇବି। ପେଟିରେ ପୁରେଇ ସାରିଲା ପରେ ଆପଣମାନଙ୍କୁ ବାକି କଥା ସବୁ ଆଜି ଏଇ ବ୍ଲଗ୍ରେ ମୁଁ ଜଣେଇଦେବି। କ'ଣ ହାଲିଆ ହେଇଗଲୁ ନା?
ହାଲିଆ ନା କେମିତି? ଆମ ତେଲ ଫେଲ ତ ଫୋଟକା ହେଇଗଲା ମୋ ହାତ ଫାତ ସବୁ।
ଇଏ କ'ଣ ମୋବାଇଲ ଅନ୍ ହେଇକି ପଡ଼ିଛି? କାହା ଫଟୋ ବି?
ଇଏ ଭାଇଙ୍କ।
ଗୁଲି ବୟ। ଆରେ ଗୋଟେ ଜଣେ କମେଣ୍ଟ ଦେଇଥିଲେ, ଗୁଲି ବୟ କିଏ ନାମକରଣ କଲା?
ପ୍ରେମ ଭାଇ।
ନା ନା, ଓ ଶୁଣ ଶୁଣ।
ହଁ।
ଏ ଚଢ଼ିଗଲି।
କଣ ଡେଇଁ ପଇଲା ମଝିରେ?
ଓ ସରି ସରି, ଆଉ ତ ଡେଇଁ ପଡୁଛି।
ହଁ, ସେଇ ଅତି ଛକାରିଆ ଲୋକ ଖଣ୍ଡେ। କଣଟା କହୁଛ ଏଠି ବସ।
ଆରେ ମୁଁ ବା କହୁଥିଲି ତୁ କହିବୁ।
କଣଟା?
ଆକ୍ଚୁଆଲି ଆମ ଘରେ ସବୁ କିଏ କିଏ?
ଆମ ଘରେ?
ହଁ।
ମାନେ ଶୋଇକି ରହିଲେ ଚଳିବ ନା ଉଠିଛି?
ଶୋଇତା ତୁ ହାଲିଆ ହେଇକି ଆଇଛୁ, ମାଛ ଭାଜୁଛୁ ଆମ ପାଇଁ।
ମୋ ଗୋଡ଼ ଫୋଡ଼ରେ ପଡ଼ିଗଲା ତେଲ ଫେଲ ଗୁଡ଼ା ସବୁ ପୁରା।
କୋଉଠି ପଡ଼ିଛି?
କେତେ ଚିକଣ ଗୋଡ଼ଟା ଦେଖିଲେ କେମିତି ହେଇଯାଇଗଲା ମୋ ତେଲ ଫେଲ ପଡ଼ି।
ଓହୋ, ଏ ବାଳ ଗୁଡ଼ା ହଟଉନୁ।
ବାଳ ଗୁଡ଼ା ଥାଉ ରେ, ମର୍ଦ ଟୋକାଟି ମୁଁ।
କଣ ଖାଲି କଳା କଳା କହୁଛୁ।
ଏଇ ଶୁଣ, ଆମ ଘରେ କହୁ ଶୁଣ, ଆମ ଘରେ କଦଳୀ ପୁଳାଏ ଖଣ୍ଡେ ଅଛି। ବାପା
ଘର ଫ୍ୟାମିଲି କଥା କହୁଛି।
ହଁ, ଆମ ଫ୍ୟାମିଲି ସେ ସବୁ କହୁଛି ବା। ଶୁଣୁନ, ଆମର ଗୋଟେ ଫଳ ଦୋକାନ ଅଛି। ଆଉ ବାପା ସେଠି ବସନ୍ତି। କଦଳୀ ଫଦଳୀ ବହୁତ ସାରା ଜିନିଷ ବିକ୍ରି।
ମୁଁ ଗଲେ ପ୍ରବଳ କଦଳୀ ଖାଏ।
ଇଏ ମାଗଣା ଲୋକ, ମାଗଣା ଖିଆ ଲୋକ, ସେଠି ଗଲା ମାନେ ଉଡ଼େଇ ଦେବେ, କିଛି ରଖିବେନି। ତ ମୋ ଘରେ ବାପା, ବୋଉ, ମୁଁ, ବଡ଼ ଭାଇ, ଆଉ ଭଉଣୀଙ୍କର ମ୍ୟାରେଜ ସରିଯାଇଛି।
ହଁ, ମୁଁ ଯାଇଥିଲି।
ଆମେ ଚାରି ଜଣ। ଆଉ ଚାରି ଜଣରୁ ଭାଇ ତ ଅଲମୋଷ୍ଟ ପ୍ରାୟ ଟାଇମ୍ ବାହାରେ ରୁହନ୍ତି, ଏବେ ଏବେ ଆସିଛନ୍ତି ଓଡ଼ିଶାକୁ। ଆଉ ମୁଁ ତ ଓଡ଼ିଶାରେ ଏଇଠି ଅଛି, ଆପଣମାନେ ଦେଖୁଛନ୍ତି, ଆଉ କ'ଣ କହିବି ଆପଣଙ୍କୁ।
ତୁ ପୁରୁଣା ଫଟୋ ଦେଖିଦେବି କି?
ପୁରୁଣା ଫଟୋ ମୋ ପାଖରେ ଅଛି, ଅଲଗା ପ୍ରକାର ଫଟୋ, ପୁରୁଣା ଫଟୋ।
ଆଉ?
ପୁରୁଣା ଫଟୋ ଯଦି ଦେଖିବ ଆପଣମାନେ ଜାଣିପାରିବେନି ଇଏ ତପନ କି କିଏ।
ତପନ ବୋଲି ମୁଁ ତ ଜାଣିପାରିଲି। ମୁଁ ଫଟୋ ଦେଖିଲି, ମୁଁ କହିଲି ଆରେ ଇଏ ଫଟୋ କିଏ ପଠେଇଛି, ଏଇଟା କାହାର ଦେଖିଲି।
ପୁରୁଣା ଫଟୋ ମୁଁ ଆହୁରି ପତଳା ନଥିଲି?
ବହୁତ ପତଳା।
ପତଳା ଥିଲି, ଚୁଟି ଥିଲା, ଦାଢି ସେତେବେଳେ ନଥିଲା ଜମା।
ନା, ଦାଢି ଟୋଟାଲ ନଥିଲା।
ଦାଢି ତ ଉଠୁନଥିଲା।
ଚୁଟି ଗଲା ବେଳେ ଦାଢି ଉଠିଲା।
ନାଇଁ, ଆକ୍ଚୁଆଲି ମୋର ଯେତେବେଳେ ଚୁଟି ଥିଲା, ଗାଁ ସାଙ୍ଗମାନଙ୍କର ସେତେବେଳେ ସବୁ ନିଶ ଉଠୁଥିଲା।
ଓହୋ।
କାହାର ଦାଢି ନଥିଲା। ଯେତେବେଳେ ମୋର ଦାଢି ଉଠିଲା, ଚୁଟି ପଳେଇଗଲା, ଗାଁ ସାଙ୍ଗଙ୍କର ଚୁଟି ଅଛି। ହଉ।
ତାଙ୍କ ଦାଢି ଅଛି?
ଆକ୍ଚୁଆଲି ଏ ଜିନିଷରେ କିଛି ଭ୍ୟାଲୁ ଅଛି?
ନା। ଭ୍ୟାଲୁ ମଣିଷର।
ଭ୍ୟାଲୁ କାହାର? ଭ୍ୟାଲୁ କେବଳ ମଣିଷର ଅଛି।
ହଁ, ଠିକ କଥା।
ଆଉ ଯାଉନା।
ରଙ୍ଗ, ଆଉ ତୁ ଯୋଉ କହୁଛୁ ରଙ୍ଗର ତ କିଛି ଭ୍ୟାଲୁ ନାହିଁ, କାଳିଆ କାଳିଆ କହୁଛୁ।
ମୁଁ ତ କହିଲି ନା ସେ କଥା ରଙ୍ଗର ବୋଲି।
ଆଉ ମତେ କହୁଥିଲୁ।
ତମକୁ ମୁଁ ସେମିତି ଟିକେ ମତେଇ ଆରେ ମୁଁ ତମକୁ ଟିକେ ମତେଇ ଦିଏ ସେମିତି।
ଆଉ ଇଏ କଳା ନୁହଁ? ଦେଖ, କଳା ଲୋକ ମୁଣ୍ଡ ଉପରେ ରହିବେ, ଧଳା ଲୋକ ଏଇ ତଳେ। ଜାଣିପାରୁଛୁ ନା? ତଳେ ପାଦ ତଳଟା ଧଳା ଧଳା, ମୁଣ୍ଡ ଉପରଟା କଳା।
କାଇଁ, ମୋ ପାଦ ତଳ ତ କଳା ମସିଆ ହେଇଛି।
ମସିଆ କଥା ଅଲଗା।
ସେ ଘର ସଫା କରିଥିଲା କୁଆ କେତେ ଦୂର? ଆରେ ଘର ତୋର ସଫା କୁଆଡ଼େ ଗଲା?
ତାର ସଇଲା, ମୁଁ ଭ୍ୟାକୁମ ରଖିଦେଇ ଆଇଲି।
ଗୋଟେ କାମ କର, ତୁ ଆଉ ଘର ସଫା କରନା ତୁ।
ସାଇଜ କରିକି। ହଉ, ତୁ ଆଉ ଟିକେ ଶୋଇପଡ, ମାଛ ଫାଛ ଟିକେ ଖାଇଦେଇ ଆସ।
ସଇଲାଣି।
ସଇଲାଣି ଟି ତୋର? ହଁ, ହେଇଗଲାଣି, ଫ୍ରାଏ ଭଜା ଭଜା ହେଇଗଲାଣି, ଆସେ ଖାଇବା ବାସ୍। ହଉ, ମୁଁ ଯାଉଛି, ତପନ ତୁ ଟିକେ ରେଷ୍ଟ କରିଦେ ଆଉ।
ଆମେ ଟିକେ ଶୋଇଛି, ଆଉ ଟିକେ ପରେ ଖାଇବା ଆଉ।
ହଉ, ବାହାରେ ତ ବର୍ଷା ଫର୍ଷା ହେଲାଣି। ଗୁଲି ଭାଇ ଆମର ବସିକି ଗୀତ ଶୁଣୁଛନ୍ତି, ଗୁଲି ଗୀତ। ତ ଏବେ ରହିଲା ବାକି ଆମର ପିକୁନୁ। ପିକୁନୁ କ'ଣ କରୁଛି କହିଲ? ଏପର୍ଯ୍ୟନ୍ତ ତାର ସଫାସଫି ସରିନି। ପିକୁନୁର ସଫାସଫି ସରୁ, ପିକୁନୁକୁ ଡାକିକି ପଚାରିବା। ଆଉ ତାକୁ କ'ଣ କହିବି ମୁଁ? ପଚାରିବି ହିଁ ଖାଲି, ଆଉ କିଛି କହିବିନି। ତାର ଆସିକି ଏପଟେ ବସିଛି। ଏଠି ପିକୁନୁ ଥଣ୍ଡା ହେଇଯାଇଛି ଜୋରେ।
ଦେହ ଭଲ ନାହିଁ ଜମା।
ସଫାସଫି କରିସାରିଲା ପରେ ଆସିକି ଏଇଠି କାହିଁ ବଇଛୁ?
ସଫାସଫି କଲା ପରେ ଏଇଠି ବସିଛୁ, ଟିକେ ପବନଟା ଦଉଛି, ଭଲ ଲାଗୁଛି।
ହଉ, ଯୋଉ କଥା କହିଥିଲି ହଁ, ଏଇଠି ତ ବଢ଼ିଆ ଲାଗେ ଜାଗାଟା।
ଏଇଠି ଆମର ସବୁବେଳେ ଭଲ ଲାଗେନି? ରାତିରେ ସବୁବେଳେ ମାନେ ଏନି ଟାଇମ୍ ପବନ।
ହଁ ବା, କିନ୍ତୁ ରାତିରେ ବସି ହବନି।
ଯେତେବେଳେ ବସି ପଡେ ରାତିରେ ମଶା କାମୁଡ଼ିବ।
ନାଦିନି ଟେକିକି ଫୋପାଡ଼ି ଦେବେ।
ଆଉ କିଛି ନାହିଁ, କିନ୍ତୁ ମଶାବତୀ ଦେଇକି ବସିବ ଯଦି ବସିବ।
ହଉ, ଶୁଣ, ମତେ ଗୋଟେ କଥା କହ। ଆକ୍ଚୁଆଲି ତମ ଘରେ ସବୁ କିଏ କିଏ ଫ୍ୟାମିଲି ମେମ୍ବର ଅଛନ୍ତି?
ଘରେ ଆମର ମତେ ଦେଖି ଆପଣମାନେ ଜାଣିଛନ୍ତି ପିକୁନ ତ୍ରିପାଠୀ ବ୍ଲଗ, ଆଉ ମୋ ମାମା।
ମାନେ ଟାଇଟେଲ ବ୍ଲଗ।
ହଁ, ମୋ ମା।
ପିକୁନ ତ୍ରିପାଠୀ, ହଁ।
ପିକୁନ ତ୍ରିପାଠୀ, ମୋ ମାମା, ଘରେ ବାବା, ଆଉ ଆମର ମୋ ଭଉଣୀ ଗୋଟେ ଅଛି, ଆଉ ଜେଜେମା ହେରିକା ଘରେ ସମସ୍ତେ ଅଛନ୍ତି, ଖୁଡ଼ି ହେରିକା ଆଉ।
ଓହୋ, ଏତିକି?
ଏତିକି।
ଆଉ କୋଉଠି କିଏ ଅଛନ୍ତି ସବୁ ଅଲଗା ଆଉ?
ଆଉ ସବୁ ସମସ୍ତେ ଅଛନ୍ତି ଆଉ ଜଏଣ୍ଟ ଜୁଟା ହେଇକି ଆଉ ଭାରି ଆଉ।
ହଁ, ତ ଜାଣିଲେ ଆପଣମାନେ ପିକୁନୁ ଘରେ ଆକ୍ଚୁଆଲି କିଏ କିଏ।
କିନ୍ତୁ ନର୍ମାଲରେ ଆମ କହିବାକୁ ଗଲେ ବାବା, ମାମା, ଝିଅ, ମୁଁ।
ମୁଁ ବି ଜାଣିନଥିଲି, କେବେ ଯାଇନି ନା ପିକୁନର ଘରକୁ।
ଯିବ କେବେ?
ଯିବା, ଯିବା। ଏଇ ମଝିରେ କେବେ ଗୋଟେ ଯିବା।
ଭୟଙ୍କର ବୁଲାବୁଲି କରିବା ସେପଟେ।
ଏବେ ଚାଲୁନ, ମଝିରେ କେବେ ଗୋଟେ ଯିବା।
ଏବେ କଣ ହେଇଥିବ କହିଲେ, ପୁରା ସବୁଆଡେ ପାଣି ହେଇଥିବ। ଆମର ଯୋଉ ଯିବ ଠିକ ଧାନ କଟା ବେଳକୁ ଗଲେ ପୁରା ବିଲ ପୁରା ପଡିଆ ପଡୁଥିବ, ମାନେ ଅଲଗା ପ୍ରକାର ପୁରା ଫାଙ୍କା।
ପାଣିଟା ଭଲ ଲାଗିବ ନା ଦେଖିବା ପାଇଁ।
ଖରା ଦିନଟା ପୁରା ମଜା ଲାଗିବ ସେପଟରେ। ସବୁଆଡେ ପବନ, ଯୋଉଠି ହବ ପବନ ନାଦିକି ଦବ।
ଓହୋ, ଆଉ ବାକି ରହିଲା ଆମର ଦେବରାଜ, ଆଉ ଯିଏ ଯିଏ ବାକି ରହିଲେ ଯଦି ଦେଖା ହେଲେ ତାଙ୍କ ସହିତ ପଚାରିଦେବା ତାଙ୍କୁ, ନହେଲେ ନାହିଁ। ଆଉ ମୁଁ ଯାଇ ଦେବରାଜ କ'ଣ କରୁଛି ଦେଖେ। ଆମେ ଖାଇ ପିଇ ଦେଇଥିଲୁ, ଖାଇ ପିଇ ଦେଇକି ଟିକେ ରେଷ୍ଟ କରୁଥିଲୁ। ଏବେ ଜଷ୍ଟ ଉଠିକି ଦେଖିଲା ବେଳକୁ ବାହାର ସଫାସଫି, ମାନେ ପାଗ ବହୁତ ବଢ଼ିଆ ଅଛି। ଯାଉଛୁ ଟିକେ ବାହାରେ ବୁଲିକି ଆସିବୁ ଆଉ ଥରେ। ଆମେ ଆଉଛୁ, ଏଇ ଯାଉଛୁ ବାହାରୁ ଟିକେ ବୁଲି ଦେଇ ଆଉଛୁ ଆଉ।
କାଲି ଦିନକୁ 2-3 ଥର ଯାଉଛ ବୁଲିବାକୁ।
ଏଇ ଏମିତି ଟିକେ କିଛି ନାହିଁ, ଥଣ୍ଡା ପିଇକି ଆସିବୁ।
ବାହାର ଅଛି? ନା, ଥଣ୍ଡା ଆଉ ଆଣିକି ଆସିବ ଥଣ୍ଡା ଗୋଟେ।
ମାଛ ଭାତଟା ବାଡେଇ ଖାଇଥିଲେ। ହଉ, ଠିକ ଅଛି।
ରହିଲା ଆଜି।
ତ ଆମ ଶଡୁ ଭାଈ ବି ପଳେଇ ଆସିଲେ। ଆମେ ଖାଇ ପିଇ ଦେଇକି ଶଡୁ ଭାଈ କୁଆଡ଼େ ସେପଟ ରୁମ୍କୁ ଯାଇଥିଲେ, କ'ଣ ଗୋଟେ ତାଙ୍କର କାମ ଥିଲା, ସିଏ ବି ପଳେଇ ଆସିଲେ। ଶଡୁ ଭାଇକୁ ମୁଁ ଫାଷ୍ଟରୁ ପଚାରିବି ବୋଲି ଭାବିଥିଲି, କିନ୍ତୁ ଶଡୁ ଭାଇକୁ ପଚାରି ପାରିନଥିଲି। ତ ଫାଇନାଲି ଶଡୁ ଭାଇକୁ ଏଇନା ପଚରା ହେବ। ଆକ୍ଚୁଆଲି ତାଙ୍କ ଘରେ ଘରେ ସବୁ କିଏ, ଘରେ ଘରେ କହୁଛି, ସରି, ଘରେ ସବୁ କିଏ କିଏ ଅଛନ୍ତି। ଶଡୁ ଭାଈ, ତମ ଘରେ ଏଇ ଏଟା ଗାଲୁଆଟା ରେ। ହଉ, ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ଯେ ତମ ଘରେ ସବୁ କିଏ ଅଛନ୍ତି କହିବୁ ବୋଲି, କହ।
ଘରେ ମୁଁ ଅଛି, ଆମ ବାଡ଼ିରେ ଗଛ ଫଛ ଲଗା ହେଇଛି।
ମଣିଷ ମାନେ ଫ୍ୟାମିଲି।
ଆଚ୍ଛା, ଫ୍ୟାମିଲି, ସେ କଥା କହୁନି। ଫ୍ୟାମିଲି ମେମ୍ବର ଚାରି ଜଣ ଆଉ।
ବାପା, ମା, ଭାଇ, ଭଉଣୀ।
ହଁ, ବାସ୍।
ଏତିକି ଜଣ, ଆଉ କେହି କୋଉଠି ନାହାନ୍ତି ତମର?
ନା, ଆଉ କେହି ନାହାନ୍ତି, ଭାଇ ଫାଇ ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି। ଶଡୁ ପଚାରି କିଛି ଲାଭ ନାହିଁ। ଆକ୍ଚୁଆଲି ଆମେ ଯାଇଛୁ ଯେ ଦେବରାଜ ଘରକୁ ଯାଇଛୁ। ଦେବରାଜ ଘରେ ମଉସା, ମାଉସୀ। ହଁ, ଆରେ ମୁଁ ଜାଣିଛି। ଆକ୍ଚୁଆଲି ଆମ ପାଖାପାଖି ଯାଜପୁର ନା, ସେଇଥିପାଇଁ ଇଏ ସବୁ ଏମିତି ଚିଲଉଛନ୍ତି ଆମକୁ ଦେଖିଲେ ଆଉ।
ହଁ ବା।
ତ ଛାଡ଼, ଆଉ ଯାହାର ଯାହାର ରହିଗଲା ସେଟା ନେକ୍ସଟ ଭିଡ଼ିଓରେ କରିବା।
ନେକ୍ସଟ ଭିଡ଼ିଓରେ ଆଉ, ହଁ।
ନା, ନେକ୍ସଟ ଭିଡ଼ିଓରେ ଯଦି ହେଲା କରିବା, ନହେଲେ ଆଉ କ'ଣ କରିବା। ଆଉ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯେଉଁମାନେ ବି ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ବହୁତ ବଢ଼ିଆ ପ୍ୟାରାସା କମେଣ୍ଟ ବି ଦେଇଦେବେ। ତ ଦେଖା ହବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ, ଇନଫର୍ମେସନାଲ୍ ଭିଡ଼ିଓ। ଆପଣମାନେ କମେଣ୍ଟ କରନ୍ତୁ ଆଉ କ'ଣ କ'ଣ ଆମ ଟିମ୍ ବିଷୟରେ ଜାଣିବାର ଅଛି। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ତ ସେଇ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.